ଇସ୍ପାତ ସହର ରାଉରକେଲାରେ ଲଜ୍ଜା। ୭ ବର୍ଷୀୟା ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଚାନ୍ଦିପୋଷ ଅଞ୍ଚଳରୁ ସାମ୍ନାକୁ ଆସୁଛି ଏଭଳି ଲଜ୍ଜାଜନକ ଘଟଣା। ନାବାଳିକା ଜଣକ ପରିବାର ଲୋକଙ୍କ ସହିତ ବସ୍ରେ ଏକ କାର୍ଯ୍ୟକ୍ରମକୁ ଯାଉଥିଲେ। ଏ ସମୟରେ ନାବାଳିକା ବସ୍ରେ ଏକୁଟିଆ ଶୋଇଥିବା ବେଳେ ବସ୍ର ହେଲ୍ପର ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପରିବାର ଲୋକ ଚାନ୍ଦିପୋଷ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ରାଉରକେଲାରେ ଲଜ୍ଜା, ଚାନ୍ଦିପୋଷ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି। କିଭଳି ଭାବରେ ୭ ବର୍ଷର ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଉରକେଲାରେ ଲଜ୍ଜା, କାରଣ ଚାନ୍ଦିପୋଷ ଥାନା ଅଞ୍ଚଳରେ ୭ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି। ଯେତେବେଳେ ପରିବାର ବର୍ଗ ସହିତ କାର୍ଯ୍ୟକ୍ରମ ଦେଖିବା ପାଇଁ ଯାଇଛି, ପରବର୍ତ୍ତୀ ସମୟରେ ବସ୍ରେ କୁନି ଝିଅଟି ଶୋଇପଡ଼ିଛି। ଯେଉଁ ହେଲ୍ପର ରହିଛନ୍ତି ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା ନେଇ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ପୋଲିସ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଅଟକ ରଖିଛି। କିଛି ରିପୋର୍ଟ ସାମ୍ନାକୁ ଆସିଲାଣି କି? ଏମାନେ କିଛି ବୟାନ ତାଙ୍କର କହିଛନ୍ତି କି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ବାରମ୍ବାର ରାଉରକେଲାରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି। ଏନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏଭଳି ଅପରାଧୀଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଏଇ ଘଟଣା ଯଦି ଆମେ ଦେଖିବା, ତାହେଲେ ତା ପାଖରେ ଯାହା ବର୍ତ୍ତମାନ ଅପଡେଟ୍ ରହିଛି ଯେ ବର୍ତ୍ତମାନ ଦୁଇ ଜଣ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରିକି ପୋଲିସ ଚାନ୍ଦିପୋଷ ଥାନାରେ ଅଟକ ରଖିଛି। ଏବଂ ସେପଟେ ଯଦି ଆମେ ଦେଖିବା, ତାହେଲେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି, ଯୋଉ ଖଲାସି ରହିଛି, ବସର ଖଲାସି, ସିଏ ଘଟଣାସ୍ଥଳରୁ ଫେରାର ମାରିଛି। ତାକୁ ଧରିବାକୁ ଲୋକମାନେ ଚେଷ୍ଟା କରିଥିଲେ, କିନ୍ତୁ ସେ ବସ୍ ର କାଚ ବାହାରକୁ ଡେଇଁକି ଘଟଣାସ୍ଥଳରୁ ଫେରାର ମାରିଛି। ତେବେ ପୋଲିସ ଏନେଇକି ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗଠନ କରିଛି ଏବଂ ଚାନ୍ଦିପୋଷ ସମେତ ବିଭିନ୍ନ ଅଞ୍ଚଳରେ ମଧ୍ୟ ଖାନତଲାସୀ ବର୍ତ୍ତମାନ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳୁଛି। ତେବେ ଯାହା ଏଇ ଘଟଣାରୁ ଜଣାପଡୁଛି ଯେ ଗତକାଲି ଏକ ଯୋଉ ବାହାଘରିଆ କିଛି କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଗୋଟିଏ ଆଦିବାସୀ ସମ୍ପ୍ରଦାୟର ଲୋକ ତାଙ୍କର ସପରିବାର ସେମାନେ ଗୋଟେ ବସ୍ ଯୋଗେ ଯାଇଥିଲେ, ସେଇ ଅଞ୍ଚଳକୁ ଯାଇଥିଲେ, ଚାନ୍ଦିପୋଷ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ଗୋଟିଏ ଗୀତ ନାଚ ଆସର ଚାଲିଥିଲା। ସେଇ ଆସରରେ ସେମାନେ ସମସ୍ତେ ଥିବାବେଳେ ସେଇ ସମୟରେ ଯୋଉ ନାବାଳିକା ଜଣକ କହିଛନ୍ତି, ସିଏ ଟିକେ ଅସୁସ୍ଥ ଅନୁଭବ କରିବାରୁ ସିଏ ବସରେ ଯାଇକି ଶୋଇଥିଲେ। ସେଇ ସମୟର ଫାଇଦା ନେଇକି ଯୋଉ
ନିହାତି ଭାବରେ ସେ ସମୟର ଫାଇଦା ନେଇ ହେଲ୍ପର ଦୁଷ୍କର୍ମ କରିଥିବା ନେଇ ପରିବାର ବର୍ଗ ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟରେ ଦୁଇ ଅଭିଯୁକ୍ତ ଅଟକ ରଖି ଅଛନ୍ତି, ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।